Welcome to Odia Sahitya Review YouTube channel. ଆଶା କରେ ପିଲାମାନେ ଭଲରେ ଥିବ। ତ ସାମ୍ସର ଗୋଟେ ନୋଟିସ୍ ଅଛି ଯେ ଏସ୍ଓପିଟା ତ ସମସ୍ତେ ପ୍ରାୟତଃ ଦେଖିଥିବ। ତ ଏସ୍ଓପିରେ ଲେଖା ଥିଲା କି ଯେଉଁମାନେ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛନ୍ତି, ସ୍ଲାଇଡ୍ ଅପ୍ ସେମାନେ 9 ଡିସେମ୍ବରରୁ 11 ଡିସେମ୍ବର ଭିତରେ, 12 ଡିସେମ୍ବର ଭିତରେ ସେମାନେ କରିପାରିବେ। ଯେ 9 ଡିସେମ୍ବର 10ଟାରୁ 12 ଡିସେମ୍ବର ସନ୍ଧ୍ୟା 6ଟା ଭିତରେ ସେଇମାନଙ୍କର କେବଳ ସ୍ଲାଇଡ୍ ଅପ୍ ହେବ, ଯେଉଁମାନେ ସ୍ଲାଇଡ୍ ଅପ୍ କରିବାକୁ ଚାହାନ୍ତି। ତ ଏଠାରେ କେମିତି ସ୍ଲାଇଡ୍ ଅପ୍ କରିବେ ନା, ପ୍ରଥମେ କ'ଣ କରିବେ ନା, ଆପଣଙ୍କର ସାମ୍ସକୁ ଯାଇ ପିଜି ସିଲେକ୍ଟ କରିବେ। ପିଜି ସିଲେକ୍ଟ କଲା ପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଯେଉଁ ଅଛି, ତା ଉପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କଲା ପରେ ଏଠାରେ ଲଗ୍ଇନ୍ କରିବାକୁ ଦେବ, ତ ଲଗ୍ଇନ୍ କରିବେ। ତ ଲଗ୍ଇନ୍ ହେଇସାରିଲା ପରେ କେଉଁ କେଉଁ କଲେଜ ସିଲେକ୍ଟ ହେଇଛି ନା, ଏଠି ଦେଖନ୍ତୁ, ସିଲେକ୍ଟ ହେଇଛି 2 ନମ୍ବରରେ ରାଜଧାନୀ କଲେଜ। ତ ଯଦି ଏଇଠୁ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛନ୍ତି ଉତ୍କଳ ୟୁନିଭର୍ସିଟି, କେମିତି କରିବେ ନା, ପ୍ରଥମେ ଏପଟ ଯେଉଁ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ରହିଛି, ତିନିଟି ବାର୍ ରହିଛି, ତା ଉପରେ ପ୍ରଥମେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କଲା ପରେ ଆସିବ, ଏଠି ଦେଖନ୍ତୁ, dashboard, print CAF, slide up, help desk। ସେଇଠି ସ୍ଲାଇଡ୍ ଅପ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଠି ସ୍ଲାଇଡ୍ ଅପ୍ ଅଛି, ତାପରେ କ୍ଲିକ୍ କରିବେ। ସ୍ଲାଇଡ୍ ଅପ୍ କ୍ଲିକ୍ କଲା ପରେ ଏଠି ଆସିବ କ'ଣ ନା, "Are you interested for the participating in the slide up process?" ଏଠାରେ ୟେସ୍ କରିବେ। ତ ୟେସ୍ କଲା ପରେ "Yes, I am interested for the slide up." ତାପରେ ପୁଣି ଆଉ ଗୋଟେ ତଳେ ଦେବ ଟିକ୍ କରିବାକୁ, "I am hereby submitting my consent online after carefully reading and understanding the above statement." ତ ଏଠାରେ ସବମିଟ୍ କରିଦେବେ। ସେଠାରେ OTP ଗୋଟେ ଆସିବ, ତ OTPକୁ ଏଠାରେ ଦେବେ। ତ ଏଠାରେ OTP ଦେଲା ପରେ କନଫର୍ମ କରିବେ। ଏଠି କନଫର୍ମ ହେଲା ପରେ data record successful, data update successful ହୋଇଗଲା। ଏଠାରେ ସବମିଟ୍ ହୋଇଗଲା। "You have already submitted the slide up request form." ତ ଏଇଭଳିଆ ଯେଉଁମାନେ ଚାହୁଁଛନ୍ତି ସ୍ଲାଇଡ୍ ଅପ୍ କରିବାକୁ, ମନପସନ୍ଦର କଲେଜ ଯେଉଁମାନଙ୍କୁ ମିଳିନାହିଁ, ସେମାନେ ସ୍ଲାଇଡ୍ ଅପ୍ ପ୍ରୋସେସ୍ ଏଇଠାରୁ ଅନ୍ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଯଦି କାହାର କୌଣସି ଡାଉଟ୍ ଥାଏ ତ କମେଣ୍ଟରେ ଜଣାନ୍ତୁ। ତାପରେ ବି କାହାର କେଉଁ କଲେଜ ହେଲା, ନିଶ୍ଚିତ ଭାବରେ ମୋର ତ ଜାଣିବାକୁ ଟିକେ ଇଚ୍ଛା ରହୁଛି, ତ କମେଣ୍ଟରେ ଜଣାନ୍ତୁ କାହାର କେଉଁ କଲେଜ ରହିଲା। ରହୁଛି, ଜୟ ଜଗନ୍ନାଥ।